କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ହତ୍ୟା ଘଟଣା, ଅଭିଯୁକ୍ତକୁ ଫାଶୀ ନା ଆଜୀବନ ଜେଲ୍, କିଛି ସମୟ ପରେ ଆସିବ କୋର୍ଟଙ୍କ ରାୟ। ଗତ ଶନିବାର ହୋଇଥିଲା ଦୋଷୀ ସାବ୍ୟସ୍ତ, ଫାଶୀ ଦାବି କରିଛନ୍ତି ସରକାରୀ ପକ୍ଷ। ଗତବର୍ଷ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ପରେ କରାଯାଇଥିଲା ହତ୍ୟା। ଆଜିଠାରୁ ଆମେରିକାରେ ଆରମ୍ଭ ହେବ ନୂଆ ଅଧ୍ୟାୟ। ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଭବ୍ୟ ସମାରୋହ ଆୟୋଜନ। 23ଟି ରାଷ୍ଟ୍ରର 7500 ଅତିଥିଙ୍କୁ ନିମନ୍ତ୍ରଣ। ଭାରତରୁ ଯୋଗଦେବେ ଏସ୍ ଜୟଶଙ୍କର। କ'ଣ ରହିବ ଟ୍ରମ୍ପଙ୍କ ଆଭିମୁଖ୍ୟ, ଚିନ୍ତାରେ ଅନେକ ଦେଶ। ଦୀର୍ଘ 471 ଦିନ ପରେ ମିଳିଲା ମୁକ୍ତି। ହମାସ ଆତଙ୍କୀ କବଳରୁ ମୁକୁଳି ଘରକୁ ଫେରିଲେ ଇସ୍ରାଏଲର ତିନି ମହିଳା। ଗାଜା ଯୁଦ୍ଧ ବିରତି ଆରମ୍ଭର ପ୍ରଥମ ଦିନରେ ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ଘରକୁ ଫେରି ପରିଜନଙ୍କୁ ଭେଟି ଆତ୍ମବିଭୋର ମହିଳା। ବଦଳରେ 90 ପାଲେଷ୍ଟିନୀୟଙ୍କୁ ଛାଡ଼ିଲା ଇସ୍ରାଏଲ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ନୂଆପଡ଼ା ସୀମାନ୍ତ ଗରିଆବନ୍ଧ ଜିଲ୍ଲାର କୁଲାରୀଭଟା ଜଙ୍ଗଲରେ ଦୁଇ ପକ୍ଷ ମୁହାଁମୁହିଁ। ଓଡ଼ିଶା ଛତିଶଗଡ଼ ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କୁ ନେଇ ଅପରେସନ। ବହୁ ମାଓବାଦୀ ଲୁଚିଥିବା ସନ୍ଦେହ। ପ୍ରୟାଗରାଜ କୁମ୍ଭମେଳା ଅଗ୍ନିକାଣ୍ଡର ତଦନ୍ତ। ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କଲେ ଅଗ୍ନିଶମ ଡିଜି। କହିଲେ ବହୁ ଗୁଜବ ଆସୁଛି, ତଦନ୍ତ ପରେ ଆସିବ ସତ। ଗତକାଲି ନିଆଁ ଲାଗି ଜଳିଯାଇଥିଲା ଶତାଧିକ ଟେଣ୍ଟ। ଗୀତା ପ୍ରେସ୍ର ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ସୂଚନା। ଉଠା ଦୋକାନୀଙ୍କ ପ୍ରତି ସରକାରଙ୍କ ଉଦାସୀନ ମନୋଭାବ, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ଉଦ୍ବେଗ। ପ୍ରବାସୀ ଭାରତୀୟ ଦିବସ ପାଇଁ କରାଯାଇଥିଲା ଉଚ୍ଛେଦ, ଏପର୍ଯ୍ୟନ୍ତ ହୋଇପାରିନାହିଁ ଥଇଥାନ। ଦୋକାନୀଙ୍କୁ ସରକାରଙ୍କ ଅଣଦେଖା ଅଭିଯୋଗ। 7 ମାସରେ କାମ ଘର ଶୂନ, କିଛି କରିନି ଡବଲ ଇଞ୍ଜିନ୍ ସରକାର, ରଖିପାରିଲାନି ନିର୍ବାଚନୀ ପ୍ରତିଶ୍ରୁତି। ଚାଷୀ ଶୋଷିତ, ଯୁବକଙ୍କୁ ଚାକିରି ନାହିଁ, ବଢ଼ିଛି ଦାଦନ ସଂଖ୍ୟା, ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ଓଡ଼ିଆ ଅସ୍ମିତା ଅପମାନିତ, ବିଜେପି ଶାସନ ନୁହେଁ ଲୁଟ୍ କରୁଛି। 8 ଦଫା ଦାବିରେ କଂଗ୍ରେସର ଯୁବ ଅସନ୍ତୋଷ ସମାବେଶରେ ଗର୍ଜିଲେ ଦଳୀୟ ନେତା। ଏବଂ ନୀତା ଅମ୍ବାନୀଙ୍କ ଶାଢ଼ୀକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା। ଟ୍ରମ୍ପଙ୍କ ରିସେପସନରେ କାଞ୍ଚିପୁରମ ସିଲ୍କ ଶାଢ଼ୀ ପିନ୍ଧିଥିଲେ ନୀତା। ଶାଢ଼ୀରେ କାଞ୍ଚିର ମନ୍ଦିର, ଦେଶର ଐତିହ୍ୟ ପରମ୍ପରାର ଝଲକ। ଡିଜାଇନ୍ କରିଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ଜି କୃଷ୍ଣମୂର୍ତ୍ତି।